ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଗାଳ୍ପିକ ମନୋଜ ଦାସଙ୍କ ରଚିତ ଗଳ୍ପ ଆକାଶ କଇଁଛ ପଢ଼ିବା। ଆକାଶ କଇଁଛ ଗଳ୍ପ ଭିତରକୁ ଯିବା ପୂର୍ବରୁ ଆମେ ଗାଳ୍ପିକଙ୍କ ସମ୍ପର୍କରେ ସାମାନ୍ୟ କଥନ ଜାଣିବା। ଓଡ଼ିଆ ସାହିତ୍ୟର ଯେଉଁ କେତେଜଣ ପ୍ରତିଷ୍ଠିତ ସ୍ରଷ୍ଟା, ସେମାନଙ୍କ ଲେଖନୀ ନିଃସୃତ ଶବ୍ଦ ଶୃଙ୍ଖଳର ମହାବିନ୍ୟାସ କରି ପାଠକ ଗହଣରେ ସର୍ବାଗ୍ରେ ଆଦୃତ ହୋଇ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗାଳ୍ପିକ ମନୋଜ ଦାସ ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ ଅଟେ। ଏକାଧାରରେ ଗଳ୍ପ, କବିତା, ଉପନ୍ୟାସ ତଥା ପ୍ରବନ୍ଧ, ଭ୍ରମଣ କାହାଣୀ ଏବଂ ରମ୍ୟ ରଚନା ଇତ୍ୟାଦିରେ ସିଦ୍ଧହସ୍ତ ଥିବା ଏ ଗାଳ୍ପିକ ମନୋଜ ଦାସକୁ କେତେକ ମଧ୍ୟ ଦିବଙ୍ଗତ ଔପନ୍ୟାସିକ ବ୍ୟାସକବି ଫକୀରମୋହନ ସେନାପତିଙ୍କ ସାହିତ୍ୟର ଧାରା ଏବଂ ପରମ୍ପରାର ବାସ୍ତବ ଦାୟାଦ ବୋଲି ମଧ୍ୟ ବିଚାର କରିଥାନ୍ତି। ସାମାଜିକ ହୀନାବସ୍ଥା ଏବଂ ଦୁର୍ବ୍ୟବସ୍ଥା ଇତ୍ୟାଦିକୁ ବ୍ୟଙ୍ଗାତ୍ମକ ଶୈଳୀରେ ଉପଯୁକ୍ତ ପଥକୁ ଫେରାଇ ଆଣିବାର ପ୍ରୟାସ ହିଁ ତାହାଙ୍କର ରଚନା ମଧ୍ୟରେ ସମ୍ଭବତଃ ଦେଖିବାକୁ ମିଳିଥାଏ। ଅନ୍ୟ ଦୃଷ୍ଟିରୁ ଦେଖିଲେ ପ୍ରାଚୀନ କାହାଣୀ ସମୂହର ଅନ୍ତର୍ପଟରୁ ଆପଣା କଥାବସ୍ତୁର ପୃଷ୍ଠଭୂମିକୁ ପୁଷ୍ଟି କରି ଜୀବନର ଗହନ ସତ୍ୟକୁ ଉଦ୍ଘାଟନ କରିବାରେ ସେ ହେଉଛନ୍ତି ଅନ୍ୟତମ ପୋଖତ ବିନ୍ଧାଣୀ। ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି ଏବଂ ଅମୃତ ଫଳ ଇତ୍ୟାଦି ହେଉଛି ତାହାଙ୍କ ରଚନାର ଗୋଟିଏ ଗୋଟିଏ କାଳଜୟୀ ସୃଜନୀୟ ସୃଷ୍ଟି। ତେବେ ପଠିତ ଆକାଶ କଇଁଛ ଗଳ୍ପଟି ତାହାଙ୍କ ରଚିତ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ସଂକଳନରୁ ଆଧାର କରାଯାଇଛି। ଏ ଗଳ୍ପଟି ସମ୍ପର୍କରେ ଯଦିଓ ଅନେକ ଅନେକ ମତ ସାବ୍ୟସ୍ତ କରିଥାନ୍ତି, ତଥାପି ଏହାକୁ ଏକ ମନସ୍ତାତ୍ତ୍ୱିକ ଗଳ୍ପ ବୋଲି ମଧ୍ୟ ବିଚାର କରାଯାଇପାରେ। ଯଦିଓ ଦୁଇଟି ହଂସ ଏବଂ ଗୋଟିଏ କଚ୍ଛପର ଏକ ରହସ୍ୟମୟ ପୁରାତନ କାଳ୍ପନିକ କାହାଣୀକୁ ଆଧାର କରି ଏହା ଧାବମାନ ହୋଇଛି, ତଥାପି ତା ପରେ ପରେ ନିଜ ନିଜ ସ୍ୱାର୍ଥର ସରହଦକୁ ସ୍ପର୍ଶ କରିବାର ପ୍ରଚେଷ୍ଟାରତ ମଣିଷର ମନନଶୀଳ ପ୍ରବୃତ୍ତିକୁ ହିଁ ଗାଳ୍ପିକ ଭିନ୍ନ ଭାବରେ ବର୍ଣ୍ଣନା କରି ସ୍ୱାର୍ଥପର ମଣିଷ ସମାଜର ଗୋଟିଏ ଗହନ ସତ୍ୟକୁ ଆବିଷ୍କାର କରିବାରେ ଯେ ସଫଳ ହୋଇଛନ୍ତି, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଗୋଟିଏ ପାଖରେ ସଂସାରର ସମଗ୍ର ସାମଗ୍ରୀକୁ ନିଜେ ହିଁ ହାତେଇ ନେବାର ଅପଚେଷ୍ଟା ସାଙ୍ଗକୁ ଅନ୍ୟ ପାଖରେ କିନ୍ତୁ ନିଜକୁ ନିନ୍ଦିତ ଜଗତରୁ ଯଥାରୀତି ଦୂରେଇ ରଖିବାର ଆପ୍ରାଣ ପ୍ରୟାସ ହିଁ ମଣିଷର ସ୍ୱାର୍ଥକୈନ୍ଦ୍ରିକ ମନୋବୃତ୍ତିକୁ ପଦାରେ ପକାଇବାରେ ସଫଳ ହୋଇଛି। ଏବେ ଆମେ ବିଷୟବସ୍ତୁ ଭିତରକୁ ଯିବା। ବିଷୟର ଆରମ୍ଭରୁ ବା ଗଳ୍ପର ଆରମ୍ଭରୁ ଗାଳ୍ପିକ କହୁଛନ୍ତି କ'ଣ ନା, ସରୋବର ଥିଲା ସ୍ୱଚ୍ଛ। ସରୋବର ବୋଲନ୍ତେ କି ପୁଷ୍କରିଣୀ ବା ପୋଖରୀ, ସ୍ୱଚ୍ଛ ଅର୍ଥାତ୍ ପରିଷ୍କାର, ପୁଷ୍କରିଣୀ ପରିଷ୍କାର ଥିଲା, ଉପତ୍ୟକା ଥିଲା ସବୁଜ। ଉପତ୍ୟକା ଅର୍ଥ ଆମେ ବୁଝିବାକୁ ପଡ଼ିବ ଯେ ଉକ୍ତ ପୁଷ୍କରିଣୀର ଚତୁଃପାର୍ଶ୍ୱ ଅଞ୍ଚଳ ବା ସରୋବରର ଚତୁଃପାର୍ଶ୍ୱ ଅଞ୍ଚଳ ସବୁଜିମାରେ ଭରପୁର ଥିଲା। ଅର୍ଥାତ୍ ସଂକ୍ଷେପରେ କହିଲେ ଛୋଟମୋଟ ଘାସ ରକମର ବୃକ୍ଷରାଜିରେ ଭରପୁର ରହିଥିଲା। କିନ୍ତୁ ଉଚ୍ଚାଭିଳାଷୀ କମ୍ବୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। ତେବେ କମ୍ବୁଗ୍ରୀବ କିଏ ନା ଗୋଟିଏ କଇଁଛ। ଗୋଟିଏ କଇଁଛ ସେଠି ରହୁଥିଲା, ଯେଉଁ କଇଁଛଟିକି ଉଚ୍ଚାଭିଳାଷୀ ବୋଲି ଗାଳ୍ପିକ ଏଠି ସୂଚିତ କରିଛନ୍ତି। ଅର୍ଥାତ୍ ଉଚ୍ଚ ଆକାଂକ୍ଷା, ଉଚ୍ଚ ଆଶା ତା ମନ ଭିତରେ ଭରି ରହିଥିଲା। ତାହାକୁ ସେ ପରିବେଶ କିନ୍ତୁ ସନ୍ତୁଷ୍ଟ ସେଇଥିପାଇଁ କରିପାରୁନଥିଲା। ଗାଳ୍ପିକ କହୁଛନ୍ତି, ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସେ ଛାଡ଼ୁଥିଲା ଦୀର୍ଘ ନିଶ୍ୱାସ। ଦିଗନ୍ତ ଅର୍ଥାତ୍ ଦିଗର ଅନ୍ତ। ସଂକ୍ଷେପରେ କହିଲେ ଯେଉଁ ପର୍ଯ୍ୟନ୍ତ ଆମେ ଦୃଷ୍ଟି ନିକ୍ଷେପ କରିପାରିବା, ଚାହିଁଲେ ଯେଉଁ ସୀମା ପର୍ଯ୍ୟନ୍ତ ଆମର ଆଖିର ଦୃଷ୍ଟି ଶକ୍ତି ପହଞ୍ଚି ପାରିବ, ତାହାକୁ କୁହାଗଲା ଦିଗନ୍ତ। ତେଣୁ ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସେ ଛାଡ଼ୁଥିଲା ଦୀର୍ଘ ନିଶ୍ୱାସ। ଯେତେବେଳେ ଦୂରକୁ ଚାହିଁ ଦଉଥିଲା, ସେତେବେଳେ ତା ମନ ଭିତରେ ତ ଉଚ୍ଚ ଆକାଂକ୍ଷା ଏବଂ ଅଭିଳାଷ ଭରି ରହିଛି ନା। ତେଣୁ ଯେତେବେଳେ ସେ ଦେଖି ଦଉଥିଲା ଦୂରକୁ, ଦିଗର ଅନ୍ତ ଯେଉଁଠି, ଯେଉଁ ପର୍ଯ୍ୟନ୍ତ ସେ ଚାହିଁ ପାରୁଥିଲା, ଯେତେବେଳେ ଚାହିଁ ଦଉଥିଲା ସେତେବେଳେ ଦୀର୍ଘ ନିଶ୍ୱାସ କାହିଁକି ଛାଡ଼ୁଥିଲା? ବୋଧହୁଏ ଏ ଦୀର୍ଘ ନିଶ୍ୱାସ ଭିତରେ ଗୋଟେ କଥା ଉହ୍ୟ ରହିଛି ଯେ ସେ ଅନେକ କିଛି ଭାବି ନେଉଥିଲା ଯେ କେତେ କାହିଁ ଦୂର ପର୍ଯ୍ୟନ୍ତ ଏ ଜଗତ ପରିବ୍ୟାପ୍ତ ଅଛି, କିନ୍ତୁ ମୁଁ ଏଇ ସାଧାରଣ ପରିବେଶ ଭିତରେ, ଗୋଟେ ସଂକ୍ଷିପ୍ତ ପରିବେଶ ଭିତରେ ପଡ଼ି ରହିଛି। ମୁଁ ସେତେ ଦୂର ପର୍ଯ୍ୟନ୍ତ ଯାଇପାରୁନାହିଁ। ସେ ଶକ୍ତି ମୋ ପାଖରେ ପ୍ରଭୁ ଦେଇନାହାନ୍ତି। ବୋଧହୁଏ ଏସବୁକୁ ସେ ଭାବି ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। କାହିଁକି ଯେତେବେଳେ ଚିନ୍ତା ବଳେଇଯାଏ, ଯେତେବେଳେ ମଣିଷ କୌଣସି ସମ୍ପର୍କରେ କିଛି ଭାବିନିଏ, ସେତେବେଳେ ଦୀର୍ଘ ନିଶ୍ୱାସ ଛାଡ଼େ। ଯଦିଓ ଏଠି ମଣିଷ ନୁହେଁ, କଚ୍ଛପର କଥା କୁହାଯାଇଛି, ତଥାପି ମଣିଷର ସାମାଜିକ ଚଳଣି ଭିତରେ ଯେଉଁ ହାବଭାବଟି ଭରି ରହିଛି, ଗାଳ୍ପିକ କଇଁଛ ମଧ୍ୟରେ ବା କଚ୍ଛପଟି ମଧ୍ୟରେ ବା କମ୍ବୁଗ୍ରୀବ ମଧ୍ୟରେ ତାହାକୁ ଦୃଷ୍ଟି ନିକ୍ଷେପ କରିଛନ୍ତି, ତାହାକୁ ଦେଖିଛନ୍ତି। ଦୂରର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରମାନ କେତେ ସ୍ୱଚ୍ଛତର ବା ଉପତ୍ୟକାମାନ କେତେ ସବୁଜତର ହୋଇନଥିବ। ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜ ଭାଗ୍ୟକୁ ଧିକ୍କାର ଦିଏ। ଅର୍ଥାତ୍ କଚ୍ଛପଟିର ମନ ଭିତରର କଥା, ଅନ୍ତର୍ଦୃଷ୍ଟିର କଥାକୁ ଗାଳ୍ପିକ ଏଠି ପରିସ୍ଫୁଟନ କରେଇଛନ୍ତି। ଦୂରର ପର୍ବତ ଶ୍ରେଣୀ ସେପାରିସ୍ଥ, ଅର୍ଥାତ୍ ଦୂରକୁ ସେ ଯେଉଁ ପର୍ବତ, ପାହାଡ଼ ପର୍ବତକୁ ଦେଖୁଛି, ତା ପାଖରେ ବା ତା ସେପାରିରେ, ତାର ଆର ପାଖରେ କିଭଳି ଭାବରେ ସରୋବର ଅର୍ଥାତ୍ ପୋଖରୀମାନ, ପୁଷ୍କରିଣୀମାନ ଥିବ, ସେଗୁଡ଼ିକ କେତେ ସ୍ୱଚ୍ଛ ହେଇଥିବ, ଅର୍ଥାତ୍ କେତେ ପରିଷ୍କାର ହେଇଥିବେ ଏବଂ ସେଠିକାର ପରିବେଶ ବା ଉପତ୍ୟକା ଗୁଡ଼ିକ ସତରେ ଆହୁରି କେତେ ସବୁଜତର ହୋଇନଥିବ, ଏ କଥାକୁ ଚିନ୍ତା କରୁଥିଲା କିଏ ନା କମ୍ବୁଗ୍ରୀବ ନାମକ କଚ୍ଛପଟି। କଚ୍ଛପଟି ଏସବୁ କଥା ଯେତେବେଳେ ଚିନ୍ତା କରୁଥିଲା, ଆଉ କ'ଣ ଚିନ୍ତା କରୁଥିଲା? କହିଲେ ସେ ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବା ହେତୁ ନିଜ ଭାଗ୍ୟକୁ ଧିକ୍କାର ଦିଏ। ଅର୍ଥାତ୍ ସେ ମନେ ମନେ ଚିନ୍ତା କରୁଛି ବୋଲି ଗାଳ୍ପିକ ସୂଚଉଛନ୍ତି ଯେ ସେ କଚ୍ଛପଟିଏ ହୋଇଛି, ଯଦି ବିହଙ୍ଗଟିଏ ହୋଇପାରିଥାନ୍ତା ହୁଏତ ପର୍ବତର ଆର ପାଖକୁ ଯାଇପାରୁଥାନ୍ତା ଏବଂ ପର୍ବତର ସେ ପାରିରେ ଥିବା ପୁଷ୍କରିଣୀ ଏବଂ ତାର ସବୁଜମୟ ପରିବେଶକୁ ମଧ୍ୟ ଉପଭୋଗ କରିପାରୁଥାନ୍ତା ବୋଲି ସେ ମନେ ମନେ ଚିନ୍ତା କରୁଛି। ଏ କଥାଟି ଗାଳ୍ପିକ ସୂଚେଇଛନ୍ତି କଚ୍ଛପର ମନୋବୃତ୍ତିର କଥା। ତାପରକୁ ଗାଳ୍ପିକ କ'ଣ କହୁଛନ୍ତି? ସମୟ ସମୟରେ କୂଳକୁ ଉଠି ଆସି ସେ ମୃଦୁ ସମୀରଣରେ ବିଚରଣ କରୁଥାଏ ଓ କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟି ଦିଏ ତ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ। ଅର୍ଥାତ୍ ଗାଳ୍ପିକ ଏଠି କଚ୍ଛପଟିର ଅସ୍ଥିର ମନୋବୃତ୍ତିର ବିଭ୍ରାନ୍ତିକର ପରିସ୍ଥିତିକୁ ସଂକ୍ଷେପରେ ସୂଚେଇ ଦେବାକୁ ଯାଇ ଏ କଥା କହୁଛନ୍ତି। କେତେବେଳେ କେମିତି ଉକ୍ତ ସରୋବରର ଆଖପାଖ ଅଞ୍ଚଳରେ ବହୁଥିବା ସୁଲୁସୁଲିଆ ପବନରେ କଚ୍ଛପଟି ଘୁରି ବୁଲୁଥାଏ ତ, ଅର୍ଥାତ୍ ବୁଲାବୁଲି କରୁଥାଏ ତ, ପୁଣି କେତେବେଳେ ଉକ୍ତ ପରିବେଶ ଅଞ୍ଚଳରେ ଲତା ଜାତୀୟ ଉଦ୍ଭିଦର ପତ୍ରରାଜି ଉପରେ ପଡ଼ିଥିବା ଶିଶିର ବିନ୍ଦୁକୁ ଚାଟି ପକାଉଥାଏ ଏବଂ ଆଉ କେତେବେଳେ ଘାସ ଫୁଲକୁ ମଧ୍ୟ ଚୋବେଇ ପକାଉଥାଏ। କିନ୍ତୁ ଦୂରାନ୍ତରର ଅଜଣାକୁ ଜାଣିବାର ପିପାସା ସେଥିରେ ବଢ଼େ ସିନା, କମେ ନାହିଁ। ଗାଳ୍ପିକ ସୂଚଉଛନ୍ତି ଯେ ଏସବୁ କର୍ମ ଭିତରେ ତାହାର ଯେଉଁ ଉଚ୍ଚ ଆକାଂକ୍ଷା ବା ଅଭିଳାଷ, ତାହା କେବେ ହେଲେ କମ୍ ହୁଏ ନାହିଁ, ବରଂ ଧୀରେ ଧୀରେ ବଢ଼ି ଚାଲିଥାଏ। ଗାଳ୍ପିକ ତାପରେ କ'ଣ କହୁଛନ୍ତି? କହିଲେ ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଭଳି କି ଭଳି ଅଜବ ଦୃଶ୍ୟ। ଅର୍ଥାତ୍ ଆଖି ବୁଜି, ଅର୍ଥାତ୍ ସେ ଚିନ୍ତାମଗ୍ନ ଅବସ୍ଥାରେ, କଚ୍ଛପଟି ଚିନ୍ତାମଗ୍ନ ଅବସ୍ଥାରେ ଚିନ୍ତା କରୁଛି। କଳ୍ପନା ଲୋକ ଅର୍ଥାତ୍ କଳ୍ପନା କରି କରି ମନ ଭିତରେ ବିଭିନ୍ନ ପ୍ରକାର ଆକାଂକ୍ଷା ରଖି ସାରିଲା ପରେ କ'ଣ ହୁଏ ନା କଳ୍ପନାର ଚିତ୍ର ତା ଆପେ ଆପେ ଚାଲି ଆସେ। ଠିକ ସେହିଭଳି ଭାବରେ କଚ୍ଛପଟି ନିଜର କଳ୍ପନା ଲୋକରେ, ଅର୍ଥାତ୍ ଯେଉଁଠି ସିଏ କଳ୍ପନାରେ ହଜିଯାଏ, ସେହି କଳ୍ପନା ଲୋକରେ କ'ଣ କରେ ନା ଭଳି କି ଭଳି ଦେଖେ ଅଜବ ଦୃଶ୍ୟ, ବିଭିନ୍ନ ପ୍ରକାର ଅଜବ, ଅର୍ଥାତ୍ ଯେଉଁ ଦୃଶ୍ୟ କି ଅବାସ୍ତବ ବା ଅସମ୍ଭବ ଦୃଶ୍ୟ ଗୁଡ଼ାଏ ସେ ଦେଖେ। ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସୁନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କ ସଭା ଇତ୍ୟାଦି। ଏକଥା ଗାଳ୍ପିକ ପରିପ୍ରକାଶ କରିବାର କାରଣ ହେଉଛି, ବେଳେବେଳେ ଏ ମଣିଷ ସମାଜରେ ଏ ସାଧାରଣ ମଣିଷମାନେ କିଛି ଅବାସ୍ତବ ପ୍ରସଙ୍ଗକୁ ନେଇ ଏଭଳି ଭାବରେ ଯୁକ୍ତିତର୍କ ଏବଂ ଆଳାପରେ ମାତିଥାନ୍ତି, ଯେଉଁଥିରେ ବାସ୍ତବରେ ମୂଲ୍ୟ କିଛି ନଥାଏ। ତାହାକୁ ସୂଚିତ କରିଛନ୍ତି ଏଠି ଗାଳ୍ପିକ। ତାପରେ କହୁଛନ୍ତି କ'ଣ ଯେ ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ ସେ ସରୋବରରେ ଉପନୀତ ହେଉଥିଲେ। ବର୍ଷା ଋତୁ ସମାଗତ ହେଲେ ମାନେ କ'ଣ? ଆଗମନ ହେଲେ। ବର୍ଷା ଋତୁର ଯେତେବେଳେ ପ୍ରବେଶ ହୁଏ ବା ଆଗମନ ହୁଏ, ସେତେବେଳେ ସଙ୍କଟ ଏବଂ ବିକଟ ନାମକ ଦୁଇଟି ହଂସ କ'ଣ କରନ୍ତି? ଉକ୍ତ ସରୋବରରେ ଉପନୀତ ହୁଅନ୍ତି, ଅର୍ଥାତ୍ ପହଞ୍ଚି ଯାଆନ୍ତି। ତ ଇଏ ହେଉଛି ପ୍ରତ୍ୟେକ ବର୍ଷର ବର୍ଷା ଋତୁ କଥା। ତେଣୁ ଇଏ ଯେତେବେଳେ ପହଞ୍ଚି ଯାଆନ୍ତି, ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ ନେଉଥିଲେ। ଅର୍ଥାତ୍ ଗାଳ୍ପିକ ସୂଚନା ଦେଉଛନ୍ତି, ଯେତେବେଳେ ଏ ବିକଟ ଏବଂ ସଙ୍କଟ ନାମକ ହଂସ ଦୁଇଟି ପ୍ରତିବର୍ଷ ବର୍ଷା ଋତୁ ହେଲେ ଆସିଯାଆନ୍ତି, ସେମାନେ ପର୍ବତ ସେପାରିସ୍ଥ, ଅର୍ଥାତ୍ ପର୍ବତ ସେ ପାରିରେ ଥିବା ଏକ ବୃହତ୍ତର ସରୋବରକୁ, ଅର୍ଥାତ୍ ଗୋଟେ ବଡ଼ ପୁଷ୍କରିଣୀ ବା ପୋଖରୀକୁ ଯିବା ମାର୍ଗରେ, ଅର୍ଥାତ୍ ଯିବାବେଳେ ସେମାନେ କ'ଣ କରନ୍ତି? ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। ସେଠାରେ ମାନେ କୋଉଠି ନା ଏଇ କଚ୍ଛପଟି ଯେଉଁ ପୁଷ୍କରିଣୀ ପାଖରେ ବସବାସ କରୁଥିଲା, ସେ ସ୍ଥାନରେ କ'ଣ କରନ୍ତି ନା ବିଶ୍ରାମ ନିଅନ୍ତି। ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ସେମାନଙ୍କ ଆଗମନକୁ ଅପେକ୍ଷା କରିଥାଏ। କମ୍ବୁଗ୍ରୀବ ଅର୍ଥାତ୍ ଉକ୍ତ କଚ୍ଛପଟି ମନରେ ତ ଗଭୀର ଉଚ୍ଚ ଆକାଂକ୍ଷା ଏବଂ ଆଶା ଭରି ରହିଥାଏ। କେଜାଣି କାହିଁକି ଇଏ କମ୍ବୁଗ୍ରୀବଟି କ'ଣ କରେ ନା ଉକ୍ତ ବିକଟ ଏବଂ ସଙ୍କଟ ନାମକ ହଂସ ଦୁଇଟିକୁ ତାଙ୍କର ଆଗମନ ପଥକୁ ସର୍ବଦା ଅପେକ୍ଷା କରିଥାଏ। ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ। ଅର୍ଥାତ୍ ଏ ହଂସ ଦୁଇଟି ଏଇ କଚ୍ଛପର ମନ ଭିତରର ଯେଉଁ ଉଚ୍ଚ ଆକାଂକ୍ଷା, ଆଶା ଏବଂ ସେ କ'ଣ ଭାବୁଛି ତା ଭାବନା ଭିତରକୁ ପ୍ରବେଶ କରି, ଅର୍ଥାତ୍ ତାର ଭାବନାକୁ ଏମାନେ ଜାଣି ପକେଇଥିଲେ। କିଏ ନା ସଙ୍କଟ ଏବଂ ବିକଟ ନାମକ ଦି ଗୋଟି ହଂସ। ତେଣୁ ଏମାନେ କ'ଣ କରୁଥିଲେ ନା ତେଣୁ ଦୂର ଦୂରାନ୍ତର କାହାଣୀ ଶୁଣାଇ ତାର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ଅର୍ଥାତ୍ ଯେତେବେଳେ ହଂସ ଦୁଇଟି କଚ୍ଛପର ମନ ଭିତରର କଥାକୁ ହୃଦୟଙ୍ଗମ କରିପାରୁଥିଲେ, ମନ ଭିତରର କଥାକୁ ଠଉରେଇ ପାରୁଥିଲେ ବା ଜାଣିପାରୁଥିଲେ, ତେଣୁ ଏମାନେ କ'ଣ କରୁଥିଲେ? ଦୂର ଦୂରାନ୍ତରର କାହାଣୀ, ବିଭିନ୍ନ ଜାଗାର କାହାଣୀ, ବିଭିନ୍ନ କଥା ଶୁଣେଇ ତାର ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ କ'ଣ କରୁଥିଲେ? ତା ପ୍ରତି ସ୍ୱତନ୍ତ୍ର ଭାବେ ଅତି କମରେ ଘଣ୍ଟାଏ ସମୟ ଦେବାକୁ କାର୍ପଣ୍ୟ ଅର୍ଥାତ୍ କୁଣ୍ଠାବୋଧ କରୁନଥିଲେ। ନିଶ୍ଚିତ ଭାବରେ ତାକୁ ସମୟ ଦେଉଥିଲେ, ତାକୁ କୁଣ୍ଠାବୋଧ କରୁନଥିଲେ। କାହିଁକି? ଏମାନେ କଚ୍ଛପ ମନ ଭିତରର ଥିବା ଆକାଂକ୍ଷା ଏବଂ ଇଚ୍ଛାକୁ ଠଉରେଇ ପାରିଥିଲେ ବା ଜାଣିପାରିଥିଲେ। ତେବେ ପିଲାମାନେ, ଆଜିର ଏ ପାଠ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଆଗକୁ ଆଗାମୀ ଭାଗରେ ପାଠ ପଢ଼ିବା। ତେବେ ଗଲାବେଳେ ତୁମକୁ ସେଇ ଗୋଟିଏ କଥା ଅନୁରୋଧ କରୁଛି, ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗୁଛି, ତା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି ଏବଂ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ, ତୁମମାନଙ୍କ ସାଙ୍ଗସାଥି ସାଙ୍ଗରେ ଏ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ଯଦି ଏ ଭିଡ଼ିଓଟି ପ୍ରକୃତରେ ତୁମକୁ ପସନ୍ଦ ଲାଗୁଥାଏ, ତେବେ ଏ ଭିଡ଼ିଓଟି ଗୋଟିଏ ଲାଇକ୍ କରିବାକୁ ଅନୁରୋଧ ରହିଲା। ପିଲାମାନେ, ତେବେ ଆଗାମୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ଏଇଠି ରହୁଛି। ସେତେବେଳେ ଯାଏଁ ସମସ୍ତେ ସୁଖରେ ରୁହ ଏବଂ ଶାନ୍ତିରେ ରୁହ, ମନ ଦେଇ ପାଠ ପଢ଼।